Hello friends, good morning, welcome to my channel Lalita Pujan blogs. ତ ଫ୍ରେଣ୍ଡ, ଏବେ ହେଉଛି 10ଟା ହେଲାଣି ଆଉ ଆଜି ହେଉଛି ଗୁରୁବାର। ଆଉ ସକାଳେ ମାନେ ସବୁ କାମ ସରିଲାଣି, ପିଲାମାନେ ସ୍କୁଲ ଗଲେଣି, ଗେଲୁ ସ୍କୁଲ ଗଲା ଏବେ, ଆଉ ହଜବେଣ୍ଡ ବି ଡ୍ୟୁଟି ପଳେଇଲେଣି। ଆଉ ଘରେ ମାନେ କାମ ଟିକେ ଟିକେ ଚାଲିଛି, ରୋଷେଇ ଫୋଷେଇ ସବୁ ଚାଲିଛି। ଆକ୍ଚୁଆଲି ମାନେ ସକାଳ ଟାଇମ୍ଟା ଖାଲି ଦୌଡ଼ି ଦୌଡ଼ି ହିଁ ରୋଷେଇ କରିବାକୁ ପଡ଼ୁଛି। ସ୍କୁଲ ଯିବେ, ଡ୍ୟୁଟି ଯିବେ, ଖାଇବେ, ଘର କାମ, ଓଫ୍, ସକାଳୁ ମାନେ ଏମିତି ଦୌଡ଼ିବାକୁ ପଡ଼ୁଛି ଆଉ ରେଷ୍ଟ ବି ନାହିଁ। ଏବେ ଟିକେ ମାନେ ସ୍କୁଲ ଗଲା ତ ମୋତେ ଟିକେ ରେଷ୍ଟ ମିଳିଲା। ଘର ଫର ଯେଉଁ ଅବସ୍ଥା ହେଇକି ପଡ଼ିଥିଲା ତାକୁ ସଜା ସଜାଡ଼ି କଲା ପରେ ଟିକେ ଆସି ବସିଛି। ଆଉ ରୋଷେଇ ତ ଆସିକି ଖାଇବେ ସେମିତି, ତ ରୋଷେଇ ହେବ ଭାତ ଡାଲି। ଆଉ ଆଜି ଗୁରୁବାର ତ ମସରୁମ୍ ଆଣିଛନ୍ତି, ମସରୁମ୍ ଟିକେ ତରକାରୀ କରିବି। କରିନି, ମୁଁ କହିଲି ଡେରି କରିବା, ଆସିବେ ତ ଖାଇବାକୁ, ତ ଗୋଟେ ବେଳେ ତ ଖାଇବେ। ମସରୁମ୍ଟା ଖାଲି ଅଛି, ଧୋଇବାକୁ ରଖିଦେଇଛି, ଆଉ ତାକୁ ଖାଲି ତରକାରୀ କଲେ ହେଇଯିବ। ମୁଁ ତ ଏବେ ମାନେ ମୁଣ୍ଡ ବର୍ଷା ଆଉ ଖରା ଆଉ ଯେଉଁ ଗରମ ଗୁଳୁଗୁଳିକୁ ମାନେ ମୁଣ୍ଡ ଗୁଡ଼ା ଯେଉଁ ଲାଗୁଛି, ଧୋଇକି ଏବେ ଆସିଛି ତ ମୁଣ୍ଡ, ମୁଁ କହିଲି ଟିକେ ବସିବା, ଧୋଇକି ଆସିଛି। ସେ ମୁଣ୍ଡଟା ଟିକେ ଖରା ତ ବାହାରେ ଏତେ ନାହିଁ, କିନ୍ତୁ ଖାଲି ଗୁଳୁଗୁଳି ଯେଉଁ ହେଉଛି, ଆଉ ସେ ଫ୍ୟାନ୍ ତଳେ ବସିଛି, ଟିକେ ମୁଣ୍ଡଟା ଶୁଖୁ, ଶୁଖିଲେ ଯାଇକି ଟିକେ ଭଲ ଲାଗିବ ମାନେ ଏତେ ଗରମରେ। ଆଉ ଗେଲୁର ଆଜି ଥିଲା ଆଳୁ ପରଟା, ତାକୁ ଟିଫିନ୍ ଦେଇଛି। ତ ମାନେ ଆଳୁ ପରଟା କରିବାକୁ ମୋତେ ଭାରି ସହଜ ଲାଗେ। ସିଏ ଟିଫିନରେ ମାନେ ଆଳୁ ପରଟା ନେବାକୁ ତାକୁ ଭାରି ପସନ୍ଦ। ତା ସାଙ୍ଗମାନେ ବି ଟିଫିନରେ ଆଳୁ ପରଟା ମାନେ ଖାଇବାକୁ କୁହନ୍ତି। ଇଏ କହେ ସବୁବେଳେ ମୋତେ, ମମି ଆଳୁ ପରଟା ଦେଇଦିଅ, ମୁଁ ଟିଫିନ୍ ନେବି, ମୋ ସାଙ୍ଗମାନେ ବି ଟିକେ ଖାଉଛନ୍ତି। ତ ମୁଁ ଆଜି ତାକୁ ଆଳୁ ପରଟା କରିକି ଦେଇଛି ଟିଫିନରେ। ଆଉ ଆସିଲେ ସେ ତ ମାନେ ସକାଳ ଟାଇମ୍ରେ ଯେଉଁ 10ଟା ବେଳକୁ ସ୍କୁଲ ଯାଉଛି ଛୁଆ, ମାନେ ଭାତ ଖାଇକି ଯିବାକୁ ଟୋଟାଲି ହେଉନି। ଆଉ ସେ ଆଳୁ ପରଟା ଖାଇକି ଯାଇଛି ଆଉ ନେଇକି ବି ଯାଇଛି ନା, ଆସିଲେ 4ଟା ବେଳକୁ ଭାତ ଖାଇବ। ତ ଏବେ ତ ଭାତ ଖାଇବାକୁ ଜମା ହେଉନି, କାହିଁକି କେଜାଣି। ଯେଉଁ ଭାତ ଖାଇକି ଗଲେ ମୁଁ ସାଇକେଲିଂ କରି ଯାଉଛି, ଆଉ ସାଇକେଲ କରିପାରିବିନି, ମୋ ପେଟ ମାନେ ଜାମ୍ ଜାମ୍ ଲାଗିବ, ସେଇଥିପାଇଁ ଭାତ ଖାଇକି ଯାଉନି। ତ ତାକୁ ମୁଁ ଆଳୁ ପରଟା କରିଛି। ତ ଆଳୁ ପରଟା ମାନେ କରିବାକୁ ମାନେ ମୁଁ ଶୁଣିଛି ବହୁତ ଲୋକଙ୍କଠୁ, ଆଳୁ ପରଟା ମୋତେ ଭାରି କଷ୍ଟ କରିବାକୁ, ତ ରାଉଣ୍ଡ କରିକି ତାକୁ ମାନେ ମସଲା ପୁର ଦେଇକି ବେଲ, ସେ ଭାରି ଫାଟି ଯାଉଥିବ ଇଆଡ଼େ। ମୁଁ କିନ୍ତୁ ଭାରି ସହଜରେ ଆଳୁ ପରଟା କରେ। 2ଟା ରୁଟି କରିକି ଭିତରେ ଆଳୁକୁ ଦେଇଦିଏ, ମସଲାକୁ କରିଦିଏ, ଭାରି ସହଜରେ ହେଇଯାଏ ମୋର। ଆଉ ମୁଁ କେମିତି ଆଳୁ ପରଟା କରୁଛି ଚାଲନ୍ତୁ ଦେଖିବେ। ତ ମୋ ଭିଡ଼ିଓଟା ଦେଖନ୍ତୁ, ମୁଁ ଆଳୁ ପରଟା ମାନେ କେମିତି ସହଜରେ କରୁଛି। ଆପଣମାନେ ଘରେ ସେମିତି ବନେଇ ପିଲାଙ୍କୁ ଟିଫିନରେ ଦେବେ, ବହୁତ କମ୍ ସମୟ ଭିତରେ ସହଜରେ। ମାନେ ଆଳୁକୁ ପୁର ଯେଉଁ ଦେଇକି କରନ୍ତି ସେମିତି ଯଦି କିଏ କରିପାରିବେନି ତ ମୋ ପରି ଆଳୁ ପରଟା କରିବେ ଆଉ ଦେଖିବେ ବହୁତ ସହଜରେ ସୁବିଧାରେ ହେଇଯିବ, ଆଉ ଟାଇମ୍ ବି ବହୁତ କମ୍ ସମୟ ଲାଗିବ। ତ ଦେଖନ୍ତୁ ମୁଁ ଆଳୁ ପରଟା ମୁଁ କେମିତି ବନେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଫାଷ୍ଟ କ'ଣ କରିଛି ନା ରୁଟି ଗୋଟେ ବେଲି ଦେଇଛି। ଯେତିକି ସାଇଜ୍ର ଆପଣ ରୁଟି ବେଲିବେ ତାଠୁ ଅଧିକା ହିଁ ବଡ଼ ସାଇଜ୍ର ଆଳୁପରଟା ହେବ, ତ ଦେଖିକି ରୁଟି ବେଲିବେ ସବୁବେଳେ। ତ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଗୋଟେ ଛୋଟ ମାନେ ରୁଟି ଗୋଟେ ବେଲି ଦେଇଛି। ତା ଭିତରେ ଏମିତି ଆଳୁକୁ ଏମିତି ପୁର ଦେଇଦେଉଛି। ଏଇଟା ହେଉଛି ମସଲା ଆଳୁ, ମାନେ ଅଦା ପିଆଜ ରସୁଣକୁ ଟିକେ କଷି ଦେଇଛି ଆଉ ଆଳୁକୁ ସିଝେଇକି ଚକୁଡ଼ିକି ରଖିଥିଲି, ଆଉ ଲଙ୍କା ହଳଦୀ ଆଉ ଲୁଣ ପକେଇକି ମାନେ ମସଲାକୁ କଷିକି, ଯେମିତି ଆମେ ଆଳୁ ଚପ୍ର ମସଲା କରୁଛନ୍ତି ସେଇ ପ୍ରକାର ମସଲା କରିକି ଏଠି ମୁଁ ଆଳୁକୁ କରିଛି। ଆଉ ତାକୁ ଏଇଠି ମାନେ ଏମିତି ପୁର ଦେଇଦେଲି, ଆଉ ତା ଉପରେ ଆଉ ଗୋଟେ ରୁଟି ଏମିତି ସାଇଜ୍ର, ସେଇ ସେମ୍ ସାଇଜ୍ର ଆଉ ଗୋଟେ ରୁଟି ବନେଇକି ତା ଉପରେ ଏମିତି ଲଗେଇଦେଲି। ଟିକେ ପାଣି ସାଇଡ଼୍ରେ ଲଗେଇକି ଲଗେଇବେ, କାରଣ ନହେଲେ ଛାଡ଼ିଯିବ। ତ ମୋର ହେଇଗଲା ଏଇଟା, ମାନେ ପୁରା ମାନେ ସହଜ ଉପାୟରେ ଆଳୁ ପରଟା ହେଇଗଲା। ଆଉ ଏଇଠି ମୁଁ କ'ଣ କରୁଛି, ତେଲରେ ତାକୁ ପକେଇକି ତାୱାରେ ଏମିତି ସେକି ଦେଉଛି। ରିଫାଇନ୍ ତେଲ ୟୁଜ୍ କରୁଛି। ତ ରିଫାଇନ୍ ତେଲ ସେକିଦେଲେ ଦେଖନ୍ତୁ ପୁରା ଏତେ ବଢ଼ିଆ ସେ ଫୁଲୁଛି ଦେଖନ୍ତୁ ଭିତରେ। ଆଉ ଏଇଟା ହେଉଛି ସବୁଠୁ ସହଜ ଉପାୟରେ ଆଳୁ ପରଟା। ଆଠୁ ଆଉ ସହଜ ଉପାୟରେ ଆପଣ ଆଳୁ ପରଟା କରିପାରିବେନି। କାରଣ ପୁର ଆମେ ଯଦି ମାନେ ପିଠା ବାଗିଆ ଆମେ କରିବା, ପିଠା ପରି ତା ଭିତରେ ପୁର ଦେଇ କଲେ ସେ ବେଳେବେଳେ କ'ଣ ହୁଏ ନା ଗୋଟେ ସାଇଡ଼୍ର ମୋଟା ରହିଯାଏ ମାନେ ରୁଟିଟା, ଆଉ ଗୋଟେ ସାଇଡ଼୍ର ପତଳା ରହିଯାଏ, ତ ଫାଟିଯାଏ ବେଳେବେଳେ, ତା ଭିତରୁ ବାହାରିଯାଏ ଆଳୁ ଗୁଡ଼ା ସବୁ ବେଲିଲା ବେଳେ। ତ ଏହିପରି ଆଳୁ ପରଟା ଆପଣ ଘରେ ବନାନ୍ତୁ, ଦେଖିବେ ବହୁତ ସହଜ ଆଉ ସୁବିଧା। ଆଉ ଏବେ ହେଲାଣି ସନ୍ଧ୍ୟା ଟାଇମ୍ ହେଲାଣି, ଆଉ ରାଉରକେଲାରେ ତ ବର୍ଷା ହେଉନି, ବେଳେବେଳେ କେତେବେଳେ କେମିତି ଟିକେ ବର୍ଷା ହେଉଛି। ଏବେ ଟିକେ ବହୁତ ଟିକେ ବର୍ଷା ଫର୍ଷା ଟିକେ ଅସୁବିଧା ଅଛି। ତ ସନ୍ଧ୍ୟାବେଳେ ବାହାରିକି ପୁରା ଅଧଘଣ୍ଟାଏ ବର୍ଷା ହେଲା ତ ଘଡ଼ଘଡ଼ି ବିଜୁଳି ମାରୁଛି। ଆଉ ଏବେ 7ଟା ଖଣ୍ଡେ ହେଇଛି, ଦେଖନ୍ତୁ କେତେ ଜୋର ପାଣି, ବର୍ଷା ଏମିତି ବର୍ଷା।
ଶ୍ରାବଣ ମାସରେ ବନ୍ଦ ବି ହେଇଯାଉଛି କହିଲେ ଚଳିବ। ଶ୍ରାବଣ ହେଇଗଲାଣି, ମାନେ 15 ଦିନ ପଳେଇଲାଣି, କିନ୍ତୁ ବର୍ଷାର ନାଁ ଗନ୍ଧ ନାହିଁ। ଧୀରେ ଧୀରେ ଦେଖିବେ ଆପଣ ବହୁତ ବର୍ଷା ପାଗ ହେଇଥିଲା। ମାନେ 7ଟା ବେଳକୁ ଏମିତି ହଠାତ୍ ବର୍ଷା ଆସିଲା, ମୁଁ ତ ଜାଣିନି। ତା ଆଗରୁ ମୁଁ କ'ଣ କରିଥିଲି ନା, 6ଟା ବେଳକୁ ବରା ଛାଣିଥିଲି, ଖାଇକି ଗେଲୁ ଟ୍ୟୁସନ୍ ଯିବ ବୋଲି। ତ ବରା ବସିକି ଏଠି ମୁଁ ଛାଣୁଛି। ଆଉ ଭଲ ପାଗଟା ହେଇଗଲା, କିନ୍ତୁ ସନ୍ଧ୍ୟାବେଳେ ବର୍ଷା ପାଗଟା ହେଇଗଲା। ତ ବରା ଗରମ ଗରମ ପାଗ, ଗରମ ତ ଆଉ ସେତେବେଳେ ନଥିଲା ବରା। ଗେଲୁକୁ ତ ମାନେ ଖାଇକି ସେ ଟ୍ୟୁସନ୍ ପଳେଇବ, ସେଇଥିପାଇଁ ତାକୁ ଆଗୁଆ ମୁଁ ବରା ଛାଣି ଦେଇଥିଲି। ତ ବରା ଛାଣିଛି। ଆଉ ଘୁଗୁନି କହୁଥିଲା, ଘୁଗୁନି ଆଉ କରିପାରିଲିନି। ଘୁଗୁନିକୁ ମଟର ଦରକାର, କିନ୍ତୁ ମଟର ମୁଁ ଭିଜେଇନି, ତ ସେଇଥିପାଇଁ ଘୁଗୁନି କରିନି। ଆଉ ବିରି ଡାଲି ଚଟଣି କରିଦେଇଥିଲି। ଚଟଣି ଆଉ ଦହି ଟିକେ ଥିଲା। ମୁଁ ଜାଣିନି ବର୍ଷା ପାଗ ହେବ, କିନ୍ତୁ ଦହି ଟିକେ ଥିଲା, ତ ମୁଁ ଟିକେ ଅଳ୍ପ ଦୁଇ ଚାରିଟା ଦହିବରା ବି କରିଦେଇଥିଲି। ଏ ଦେଖନ୍ତୁ, ସବୁ ବରା ମୁଁ ଛାଣିକି ରେଡ଼ି କରିଦେଇଛି। ତାକୁ ନେଇକି ଟିକେ ଦେଇଦେବି, ସେ ଖାଇବ, ଖାଇକି ଟ୍ୟୁସନ୍ ଯିବ। ବରାଟା ଆଜି ପୁରା ନରମ ହେଇଯାଇଛି। ଆଉ ମୁଁ ଟିକେ ଖାଇବା ସୋଢ଼ା ଟିକେ ଅଧିକା ପକାଇଦେଲି, ସେ ଆଉ ଟିକେ ନରମ ହେଇଛି। ଘରେ ବିରି ଟିକେ ନାକୁ ଏଠି ଦେଖନ୍ତୁ ଚଟଣି କରି ରଖିଛି। ଆଉ ଘରେ ଯେମିତି ବିରି ନିଜେ ବରା ତିଆରି କଲେ ଟିକେ ନରମ ହେବ, ଏଇ ଦୋକାନ ବରା ତ ବିଲକୁଲ ଟେଷ୍ଟ ନାହିଁ, ଖାଲି ଟାଣ ଟାଣ ଏମିତି କ'ଣ ତା ଭିତରେ ପକାଉଛନ୍ତି, ସୁଜି ଏତେ ଦେଉଛନ୍ତି, ଖାଲି ଟାଣ ଟାଣ। ତ ଘରେ ଟିକେ ହଜବେଣ୍ଡକୁ ପସନ୍ଦ, ପୁଅକୁ ବି ପସନ୍ଦ ଘରେ ମାନେ ବରା କରିକି ଖାଇବାକୁ। ତ ଆମର ଏଠି ବରା ସବୁ ରେଡ଼ି, ସିଏ ବି ଆସିଲେଣି। ଏ ଦେଖନ୍ତୁ ଦହିବରା, ମୁଁ କହିଥିଲି ନା ଟିକେ ଦହି ଥିଲା, ଚାରି ପାଞ୍ଚଟା ଦହି ବରା ଟିକେ କରିଦେଇଛି। ସାଙ୍ଗେ ସାଙ୍ଗେ ତ କଲି, ସେ ଦହିରେ ବି ବରା ଭିଜିନି। ତ ମୋ ଭିଡ଼ିଓଟା ଆଜି କେମିତି ଲାଗିଲା କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।